ଟପ୍ ମାଓନେତା ମୃତ୍ୟୁବରଣ କରୁଛନ୍ତି, ସେ ମାଓ ସଂଗଠନ ଶକ୍ତ ଧକ୍କା ଲାଗୁଛି। ଯେଭଳି କୁହାଯାଉଛି, ଛତିଶଗଡ଼ରେ 6 ମାସରେ ତିନି ତିନି ଜଣ ସେଣ୍ଟ୍ରାଲ କମିଟି ମେମ୍ବର ନିହତ ହେବା ନିଶ୍ଚିତ ଭାବରେ ମାଓ ସଂଗଠନ ଶକ୍ତ ଧକ୍କା ଲାଗିଛି। କିଛି ଦିନ ପୂର୍ବରୁ ଚଲପତି ସେଇ ଜଙ୍ଗଲରେ, ଗରିଆବନ୍ଦର ସେଇ ଜଙ୍ଗଲରେ ମୃତ୍ୟୁବରଣ କରିଥିଲା। ଏବେ ବାଲକ୍ରିଷ୍ଣାର ମୃତ୍ୟୁ, ମନୋଜ ଓରଫ ଭାସ୍କର, ତାର ମୃତ୍ୟୁ ମାଓ ସଂଗଠନ ଶକ୍ତ ଧକ୍କା ଲାଗିଛି। ଯାହା ଗତକାଲି ପୋଲିସ ଅଧିକାରୀମାନେ ପ୍ରେସମିଟ୍ ଦେଉଥିଲେ, ଡିଆଇଜି ପ୍ରେସମିଟ୍ ଦେଉଥିଲେ ଯେ ଆଉ ମାତ୍ର 10ରୁ 12 ଜଣ ମାଓବାଦୀ ଗରିଆବନ୍ଦ ଅଞ୍ଚଳରେ ମାତ୍ର ଅଛନ୍ତି। ଅର୍ଥାତ୍ କହିପାରିବା କେଉଁଠି ନା କେଉଁଠି ଓଡ଼ିଶା ସୀମାରେ ଏଇ ଯେଉଁ ବାଲକ୍ରିଷ୍ଣା ରହୁଥିଲା, ମନୋଜ ରହୁଥିଲା, ସେ ଓଡ଼ିଶାରେ ମଧ୍ୟ ଆତଙ୍କ କରିବା ପାଇଁ ଚେଷ୍ଟା କରୁଥିଲା, ଓଡ଼ିଶା ଦାୟିତ୍ୱରେ ମଧ୍ୟ ସେ ଥିଲା। କିନ୍ତୁ ତାର ମୃତ୍ୟୁ ପରେ ହୁଏତ ଏଇ ସଂଗଠନ ଧୀରେ ଧୀରେ ଭୁଷୁଡ଼ି ଯିବ, ସମ୍ପୂର୍ଣ୍ଣ ଭାଙ୍ଗିଯିବ। ଯେଉଁ ମିଶନ ରହିଛି, ଆପଣ କହୁଥିଲେ 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ମାଓମୁକ୍ତ କରାଯିବ, ସେଇ ମିଶନ ମୋଡ଼ରେ ବର୍ତ୍ତମାନ ପୋଲିସ କାର୍ଯ୍ୟ କରୁଛି। ପ୍ରତ୍ୟେକ ଦିନ ମାଓପ୍ରବଣ ଅଞ୍ଚଳ ଗୁଡ଼ିକରେ ଅପରେସନ କରାଯାଉଛି ଏବଂ ମାଓବାଦୀ ନିହତ ହେଉଛନ୍ତି। ଗତକାଲି ବିଜାପୁରରେ ମଧ୍ୟ 2 ଜଣ ମାଓବାଦୀ ନିହତ ହୋଇଛନ୍ତି ପୋଲିସ ଗୁଳିରେ। ଅର୍ଥାତ୍ ପ୍ରତ୍ୟେକ ଦିନ ଏଭଳି ଚିତ୍ର ଆସୁଛି, ଆତ୍ମସମର୍ପଣ ଚିତ୍ର ଆସୁଛି, ଗିରଫଦାରୀର ଚିତ୍ର ଆସୁଛି। ମାଓ ସଂଗଠନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଗରିଆବନ୍ଦ ବର୍ତ୍ତମାନ ଏକ ଉଦାହରଣ, ଯାହାକି ମାଓବାଦୀଙ୍କ ମନୋବଳ ଆହୁରି ଭାଙ୍ଗିବ। ଯଦି ଦେଖିବା ତାହେଲେ ଗତ 6 ମାସ ହେବ ମାଓବାଦୀମାନେ ବ୍ୟାକଫୁଟ୍ରେ ଅଛନ୍ତି। ସେମାନେ କୌଣସି ଆଟାକିଂ ମୁଡ଼୍ରେ ନାହାନ୍ତି। ସେମାନେ ନିଜକୁ ସୁରକ୍ଷିତ କେଉଁ ଜଙ୍ଗଲରେ ରହିବେ, ସେଥିପାଇଁ ସେମାନେ ବର୍ତ୍ତମାନ ଚିନ୍ତିତ ଅଛନ୍ତି। କାରଣ ମାଓ ସଂଗଠନ ବର୍ତ୍ତମାନ ଆଉ ନୂଆ ଲୋକ ସେଥିରେ ସାମିଲ ହେଉନାହାନ୍ତି, ନୂଆ ଯୁବକ ଯୁବତୀ ସାମିଲ ହେଉନାହାନ୍ତି, ଯାହାକି ମାଓ ସଂଗଠନ ପାଇଁ ସବୁଠୁ ବଡ଼ ଚିନ୍ତା। ଆଉ ସବୁଠୁ ବଡ଼ ଚିନ୍ତା ହେଉଛି ଯେଉଁ ଟପ୍ କ୍ୟାଡର ମାଓବାଦୀମାନେ ନିହତ ହେବା, ସେଣ୍ଟ୍ରାଲ କମିଟି ମେମ୍ବରମାନେ ନିହତ ହେବା, ଯେଉଁମାନେ କି 3 ଦଶନ୍ଧି ଧରି କାର୍ଯ୍ୟ କରୁଛନ୍ତି, ସେମାନେ ମୃତ୍ୟୁବରଣ କରିବା, ଅଭିଜ୍ଞ ମାଓବାଦୀ ମୃତ୍ୟୁବରଣ ପରେ ସେମାନଙ୍କୁ ବର୍ତ୍ତମାନ ନେତୃତ୍ୱର ସଙ୍କଟ ଦେଖାଯାଇଛି, କିଏ ନେତୃତ୍ୱ ନେବ? ଗତକାଲି ମଧ୍ୟ ଯାହାକି ପ୍ରେସମିଟ୍ରେ ପୋଲିସ ଅଧିକାରୀମାନେ କହିଥିଲେ, ଆଉ ବେଶୀ ଦିନ ନୁହେଁ, ଖୁବ୍ ଶୀଘ୍ର ଦେଶରୁ ମାଓମୁକ୍ତ କରାଯିବ। ସେଥିପାଇଁ ପୁରା ଷ୍ଟ୍ରାଟେଜି କରାଯାଇଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଅପରେସନ୍ କରାଯାଉଛି। ଯବାନମାନଙ୍କ ମଧ୍ୟରେ ମନୋବଳ ଯଥେଷ୍ଟ ଅଧିକ ରହିଛି ଯେ ଏଇ ମିଶନକୁ କିଭଳି ସକ୍ସେସ୍ କରିବେ। ତେଣୁ ବର୍ତ୍ତମାନର ଅପରେସନ୍ ଷ୍ଟ୍ରାଟେଜି ମଧ୍ୟ ପୋଲିସ ବଦଳାଇଛି ଏବଂ ଯାହାଦ୍ୱାରା କି ସଫଳତା ପରେ ସଫଳତା ପାଉଛି। ବର୍ତ୍ତମାନ କିଛି ଅଞ୍ଚଳରେ ମାଓବାଦୀ ବର୍ତ୍ତମାନ ଅଛନ୍ତି, ଆଗ ଭଳି ଆଉ ମାଓ ସଂଗଠନ ସକ୍ରିୟ ନାହିଁ। ନ୍ୟାସନାଲ୍ ଫରେଷ୍ଟ ପାର୍କ, କେରିଗୁଟ୍ଟା ଏଭଳି ବଡ଼ ବଡ଼ ଜଙ୍ଗଲରେ ବର୍ତ୍ତମାନ ମାଓବାଦୀ ସକ୍ରିୟ ଅଛନ୍ତି। କିନ୍ତୁ ଗୋଟିଏ ପରେ ଗୋଟିଏ କ୍ୟାମ୍ପ ପ୍ରତିଷ୍ଠା ହେଉଛି। ଲାଲଗଡ଼ ଭିତରେ ପୁରା ସମ୍ପୂର୍ଣ୍ଣ ଭାବେ ଯଦିଓ ପୋଲିସ ଧସେଇ ପଶି ନାହିଁ, କିନ୍ତୁ ଅଧିକାଂଶ ଅଞ୍ଚଳରେ ପୋଲିସ ଧସେଇ ପଶି ସାରିଛି ଏବଂ ସେଇ ଅଞ୍ଚଳକୁ ନିଜ କବ୍ଜାରେ ନେଇସାରିଛି। ଯେଉଁ ଲୋକମାନେ ମାଓବାଦୀଙ୍କୁ ସମର୍ଥନ ଦେଇ ଆସୁଥିଲେ, ସେମାନେ ବର୍ତ୍ତମାନ ମୁଖ୍ୟ ସ୍ରୋତକୁ ଫେରିଛନ୍ତି, ବର୍ତ୍ତମାନ ପ୍ରଶାସନକୁ ସହାୟତା କରୁଛନ୍ତି। ତାର ଫଳ ହେଉଛି ଏଇ ମାଓବାଦୀ ନିହତ ହେବା। ଅର୍ଥାତ୍ ମାଓ ସଂଗଠନର ସୂଚନା ପୋଲିସ ପାଖରେ ରୀତିମତ ଭାବରେ ସଠିକ୍ ସୂଚନା ପହଞ୍ଚୁଛି ଏବଂ ପୋଲିସ ଅପରେସନ କରୁଛି ଏବଂ ଅପରେସନରେ ଗୋଟିଏ ପରେ ଗୋଟିଏ ସଫଳତା ପାଉଛି, ଯାହାକି ପୋଲିସ ବର୍ତ୍ତମାନ କେବଳ ଯେ ଗରିଆବନ୍ଦ ନୁହଁ, ବିଜାପୁର, ଦନ୍ତେବାଡ଼ା, ସୁକମା ଯେଉଁ ମାଓପ୍ରବଣ ଅଞ୍ଚଳ ରହିଛି, ପ୍ରତ୍ୟେକ ଦିନ ବଡ଼ ବଡ଼ ଟିମ୍ ଅପରେସନ କରୁଛନ୍ତି, ଘନ ଘନ ଅପରେସନ ହେଉଛି। ମାଓବାଦୀଙ୍କ ନିଦ ହଜାଇ ଦେଇଛି ଛତିଶଗଡ଼ ପୋଲିସ। ଯେଉଁ ଲକ୍ଷ୍ୟ ରହିଛି, ଲକ୍ଷ୍ୟ ଦିଗରେ ଅଗ୍ରସର ହେଉଛି।